ଡରାଉଛି ଓମିକ୍ରନ୍। କଟକରେ ନାଇଜେରିଆରୁ ଫେରିଥିବା ଦୁଇ ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର, ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଣେ ନାଇଜେରିଆ ଫେରନ୍ତାଙ୍କ ପଜିଟିଭ୍ ନେଇ ଖବର ଆସିଛି। ବ୍ୟକ୍ତି ଜଣକ ଜଗତସିଂହପୁରରୁ କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରୀକ୍ଷା କରାଯାଇଛି। କଟକ ମେରିଆ ବଜାରର ଏକ ପରିବାରରେ 7 ଜଣ ପଜିଟିଭ୍ ଆସିଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଦେଶରେ ଏବେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ କଟକରେ ଓମିକ୍ରନ୍ ସନ୍ଦିଗ୍ଧ ରାଜ୍ୟବାସୀଙ୍କୁ ବଡ଼ ଚିନ୍ତାରେ ପକାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଆସି ପହଞ୍ଚିଛି। କଟକରେ ନାଇଜେରିଆରୁ ଫେରିଥିବା ଦୁଇ ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କ ସମେତ ତାଙ୍କ ସଂସ୍ପର୍ଶରେ ଆସିଥିବା ମୋଟ 7 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ବିଦେଶ ଫେରନ୍ତା ନାଇଜେରିଆରୁ ଫେରିବା ପରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆକ୍ରାନ୍ତ ବ୍ୟକ୍ତିଙ୍କ ନମୁନା ଜିନମ୍ ସିକ୍ୱେନ୍ସ ପାଇଁ ପଠାଇଛି ଜିଲ୍ଲା ପ୍ରଶାସନ। ବିଦେଶୀ ଫେରନ୍ତା ପଜିଟିଭ୍ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହାସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବ୍ୟକ୍ତି ଜଣକ ଜଗତସିଂହପୁର ଆସିବା ପରେ କଟକ ଆସିଥିଲେ। Bureau report, news SN.